ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ବିଧାୟିକା ପ୍ରାର୍ଥୀନୀ ବନ୍ଦିତା ପରିଡା। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟିକା ପ୍ରାର୍ଥୀନୀ ବନ୍ଦିତା ପରିଡାଙ୍କର ରାଲି ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସାରା ନିର୍ବାଚନ ମଣ୍ଡଳୀ ନିର୍ବାଚନ ପାଇଁ ସରଗରମ ରହିଥିବା ବେଳେ କୋରେଇ କଂଗ୍ରେସ ତରଫରୁ ଆଜି ମୋଟରସାଇକେଲ ରାଲି କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଶ୍ରୀମତୀ ପରିଡା ଆଜି ବ୍ୟାସନଗର ସହର କୁସୁମପୁର ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି କର୍ମୀ ଓ ସମର୍ଥକଙ୍କ ସହ ଏକ ଖୋଲା ଜିପ୍ରେ ବ୍ୟାସନଗର ସହର ପରିକ୍ରମା କରିଥିଲେ।
କଂଗ୍ରେସ ଦଳ ସବୁବେଳେ ପାଇଁ ସାରା କୋରେଇବାସୀଙ୍କ ପାଖରେ ସେବାରେ ରହିଛି। ଆଜି ବ୍ୟାସନଗର ମ୍ୟୁନିସିପାଲିଟିର କୁସୁମପୁର ମା ଦୁର୍ଗାଙ୍କ ପାଖରେ ଆଜି ଆମେ ଆରମ୍ଭ କରିଛୁ। ଆପଣମାନେ ଦେଖନ୍ତୁ, ଯୁବକମାନେ କେତେ ଉତ୍ସାହ ହେଇଯାଇଛନ୍ତି। ବର୍ତ୍ତମାନ ଗୋଟିଏ କଥା ଯେ କୋରେଇ ପରିବର୍ତ୍ତନ ହେବ ଏବଂ ଗୋଟିଏ ବିକଳ୍ପ କଂଗ୍ରେସ ଦଳ। ବର୍ତ୍ତମାନ ସାଧାରଣ ଲୋକ ସାରା କୋରେଇବାସୀ କହୁଛନ୍ତି ଯେ ପରିବର୍ତ୍ତନ ହେବ, ଏଥର ଆମେ କଂଗ୍ରେସକୁ ଭୋଟ ଦେବୁ। କାହିଁକିନା ଆପଣ ଦେଖନ୍ତୁ, ଏଠି ପ୍ରତି 5 ବର୍ଷରେ ବିଜେଡ଼ି ତାର ନେତା କ'ଣ ଆମଦାନୀ ନେତା ଜନ୍ମ କରନ୍ତି ଏବଂ ନେତା ପରିବର୍ତ୍ତନ ହେଉଛି। ବିଜେପିରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବିଜେଡ଼ିରେ ବିଧାୟକ ଥିଲେ, ଶାସକ ଦଳର, କରିଛନ୍ତି କ'ଣ? ଏବେ ବିଜେପିକୁ ଯାଇଛନ୍ତି, ବ୍ୟକ୍ତି ସେ ନା। ଦ୍ୱିତୀୟ କଥା ଯେ ବିଜେଡ଼ି କଥା ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେ ତ ଆମଦାନୀ ନେତା। ବର୍ତ୍ତମାନ ସ୍ୱାଭିମାନ ମା ମାଟି କଥା କୋରେଇବାସୀ ଚାହିଁଛନ୍ତି। ଯେହେତୁ ମୁଁ 5 ବର୍ଷ ଧରି, ଆପଣମାନେ ଦେଖିଥିବେ, 2019ରେ କ୍ୟାଣ୍ଡିଡେଟ୍ ହେଇଥିଲି, 30,000 ଭୋଟ ମୋତେ କୋରେଇବାସୀ ଦେଇଥିଲେ। ମୁଁ ହାରିଲେ ମଧ୍ୟ 5 ବର୍ଷ ପ୍ରତି ଘରେ ଘରେ ସୁଖରେ ଦୁଃଖରେ ମୁଁ ସବୁବେଳେ ରହିଛି। ଏବେ ମଧ୍ୟ ମୋର ଲୋକଙ୍କ ପ୍ରତି ଆଶା, ବିଶ୍ୱାସ, ଭରସା ଅଛି ଯେ ସମସ୍ତେ ଦଳଗତ ନିର୍ବିଶେଷରେ ମୋତେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ବିଜୟ କରିବେ ଏବଂ କୋରେଇର ସ୍ୱାଭିମାନ ରହିବ ଏବଂ ନିଶ୍ଚିନ୍ତ କୋରେଇବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ ସମୟରେ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି, ବେକାରୀ ଓ ବେରୋଜଗାର ସମସ୍ୟା, ଦୁର୍ନୀତି ଓ ଭ୍ରଷ୍ଟାଚାର ସାଙ୍ଗକୁ ଉଭୟ ସରକାର ଲୋକଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା କହିଥିଲେ ବନ୍ଦିତା। ତେବେ ଲୋକମାନେ ନିଶ୍ଚିତ ପରିବର୍ତ୍ତନ ସ୍ୱାଦ ଚାଖିବାର ସୁଯୋଗ ଦେବେ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ଶତାଧିକ ସଂଖ୍ୟାରେ କଂଗ୍ରେସର ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।